ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ବର୍ଷା ସହ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଶହ ଶହ ଏକର ଟମାଟୋ ଏବଂ ବାଇଗଣ ଚାଷ। କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ବାଲେଶ୍ୱର ଖଇରା ବ୍ଲକ ସଇଁ ଗାଁର ଚାଷୀ।
ବର୍ଷା ସହ କୁଆପଥର ମାଡ଼, ନଷ୍ଟ ହୋଇଯାଇଛି ଶହ ଶହ ଏକର ଟମାଟୋ ଏବଂ ବାଇଗଣ ଚାଷ। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ପରିବା ପଚି ଯାଉଥିବାରୁ ବ୍ୟବସାୟୀଙ୍କୁ କମ୍ ଦରରେ ବିକ୍ରି କରୁଛି। ହେଲେ କିଭଳି ଋଣ ଶୁଝିବ ସେ ନେଇ ଚିନ୍ତାରେ ବାଲେଶ୍ୱର ଖଇରା ବ୍ଲକ ବଡ଼ ନୂଆଗାଁ ପଞ୍ଚାୟତ ସଇଁ ଗାଁର ଚାଷୀ।
ବିଲାତି ତ ଆମେ ବିକ୍ରି କରିପାରୁନୁ ବର୍ତ୍ତମାନ। ବେପାରୀଙ୍କୁ ଜବରଦସ୍ତି ଦେଲେ ବି ସେମାନେ ପଇସା ବି ଦେବା ପାଇଁ ନାରାଜ, କହୁଛନ୍ତି ବିକ୍ରି ହେଉନି। ଆମର ଦାବି ଗୋଟେ ଷ୍ଟୋରେଜ୍ ଦରକାର ରଖିବା ପାଇଁ, କୋଲ୍ଡ ଷ୍ଟୋରେଜ୍ ହେଲେ ଆମେ ଉପକୃତ ହେବୁ।
ଆଉ କମ୍ ଦାମରେ ବିକ୍ରି ହେଉଛି, ରଖିପାରୁନୁ। ତେଣୁକରି ଆଖପାଖରେ ଯଦି କେଉଁଠି ଶୀତଳ ଭଣ୍ଡାରଟିଏ ହୁଅନ୍ତା, ଆମେ ସେଥିରେ ରଖିକି ଉଚିତ ଦାମରେ ବିକ୍ରି କରନ୍ତୁ।
ଶୀତଳ ଭଣ୍ଡାରର ସୁବିଧା ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସେପଟେ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାରର ବ୍ୟବସ୍ଥା ପାଇଁ ଚେଷ୍ଟା କରାଯାଉଛି ବୋଲି ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି।
30 ମେଟ୍ରିକ୍ ଟନ୍ କୋଲ୍ଡ ଚାମ୍ବର ପାଇଁ ଅଲରେଡ଼ି ତାଙ୍କ ଆପ୍ଲିକେସନ୍ ଦିଆହେଇଯାଇଛି। ଆଉ ସେ ଇରେକ୍ଟର ମାନେ ଆସିକି ତାଙ୍କର ପ୍ରୋଜେକ୍ଟ ରିପୋର୍ଟ କରିସାରିଲା ପରେ, ବ୍ୟାଙ୍କର୍ସଙ୍କର କନସେଣ୍ଟ ପାଇଲା ପରେ ଆମେ ତାଙ୍କ କାମ ଯେତେ ଶୀଘ୍ର ଷ୍ଟାର୍ଟ କରିକି ତାଙ୍କ ସବସିଡ଼ି ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଦେବାକୁ ରିଲିଜ୍ କରିବୁ।
ଏଭଳି ସ୍ଥିତି ଯୋଗୁଁ ଚାଷୀକୂଳ ଚାଷରୁ ମୁହଁ ଫେରାଇଲେଣି। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।